ରଥଯାତ୍ରା ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। ଆଉ ଏହି ପବିତ୍ର ଘୋଷଯାତ୍ରାରେ ଆପଣମାନଙ୍କୁ ଭଗବାନ ଶ୍ରୀଜୀଉ ମଙ୍ଗଳ କରନ୍ତୁ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ରଥଯାତ୍ରା କାହାକୁ କୁହାଯାଏ, ରଥଯାତ୍ରା କେବେଠୁ ଆରମ୍ଭ ଆଉ ରଥଯାତ୍ରାରେ କ'ଣ ଦେଖିବା ଦରକାର, ଗୋଟେ ସୁନ୍ଦର ଭିଡ଼ିଓ, ବଟ୍ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେବ ଆଉ ଆପଣଙ୍କର ସେଇ ଜ୍ଞାନର ଭଣ୍ଡାରରେ ଆଉ ଟିକେ ଜ୍ଞାନ ଉଦୟ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ରଥଯାତ୍ରାର ଆଦ୍ୟ ଯାତ୍ରା ହେଉଛି ଆମର ସ୍ନାନ ଯାତ୍ରା, ଯୋଉଟାକି ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା ବୋଲି ମାନୁ। ସ୍କନ୍ଦ ପୁରାଣରେ ଯୋଉଟା ବର୍ଣ୍ଣିତ ଅଛି, ସ୍ନାନ ପୂର୍ଣ୍ଣିମା ହେଉଛି ରଥଯାତ୍ରାର ଆଦ୍ୟ ଯାତ୍ରା। ଭଗବାନଙ୍କର ଏମିତି ବହୁତ ଯାତ୍ରା ଅଛି ଯୋଉ ଯାତ୍ରାରେ କି ଭଗବାନଙ୍କର ପ୍ରତିମା ପୂଜା କରାଯାଏ, ବଟ୍ ସ୍ନାନ ଯାତ୍ରା ଆଉ ରଥଯାତ୍ରା ଏଇ ଦୁଇ ଯାତ୍ରାରେ ଭଗବାନ ସ୍ୱୟଂ ବିଜେ ହୁଅନ୍ତି ଆଉ ଭଗବାନଙ୍କର ପ୍ରତି ଯୋଉ ଭଗବାନଙ୍କର ମୂର୍ତ୍ତିକୁ ହିଁ ପୂଜା କରାଯାଏ। ଆଉ ଏଇ ଯୋଉ ସ୍ନାନ ଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଭଗବାନଙ୍କୁ 108 କଳସରେ ସ୍ନାନ କରାଯାଏ। ଆଉ ସ୍ନାନ କଲା ପରେ ଭଗବାନ ହାତୀ ରୂପରେ ହାତୀ ବେଶ ଧାରଣ କରିକି ଅଣସରକୁ ଚାଲିଯାଆନ୍ତି। ହାତୀ ରୂପ ଧରି ଯେତେବେଳେ ଅଣସରକୁ ଚାଲିଯାଆନ୍ତି, ତାପରେ ଆମର ଆଷାଢ଼ ଶୁକ୍ଳ ପକ୍ଷ ପ୍ରତିପଦା ଦିନ ନେତ୍ର ଉତ୍ସବ ପାଳନ ହୁଏ, ଯୋଉଟାକି କାଲି ପାଳନ ହେଇଥିଲା। ତା ପରଦିନ ରଥଯାତ୍ରା ପାଳନ କରାଯାଏ। ଆଉ ରଥଯାତ୍ରାରେ ଭଗବାନ ଆସିବାର ଇଏ ହେଉଛି ଆତ୍ମା ଆଉ ପରମାତ୍ମାର ମିଳନ ହୋଇଥାଏ, ଯୋଉଠି ସ୍ୱୟଂ ଭଗବାନ ନିଜ ସିଂହାସନ ଛାଡ଼ିକି ସେ ବଡ଼ଦାଣ୍ଡକୁ ଆସିଯାଆନ୍ତି ନିଜର ଭକ୍ତମାନଙ୍କ ସହିତ ମିଶିବା ପାଇଁ। ଆଉ ଭକ୍ତମାନେ ବି ବିଭୋର ହୋଇକି ଏତେ ଆନନ୍ଦ ଉଲ୍ଲାସରେ, ଏତେ ଖରାରେ, ଖରା ବର୍ଷାରେ ବି ସେ ନିଜର ଭଗବାନଙ୍କୁ ଦେଖିବା ପାଇଁ ସେ ବହୁତ ଦୂର ଦୂରରୁ ଆସିଥାନ୍ତି। ଆଉ ଭଗବାନଙ୍କୁ କେହି କୁଣ୍ଢାଇ ପକାଏ ତ ଭଗବାନଙ୍କୁ କେହି ନିଜର ଆତ୍ମାର କଥା ତାଙ୍କ ଆଗରେ ଆଖିରୁ ଲୁହ ବାହାର କରିକି କୁହେ ଆଉ ଭଗବାନଙ୍କ ତଳେ ପଡ଼ିଯାଏ, ଶରଣରେ ପଡ଼ିଯାଆନ୍ତି ଭକ୍ତମାନେ। ଆଉ ଭଗବାନଙ୍କର ଯୋଉ ସେଇ ମାନେ ଯୋଉ ଏଇ ରଥଯାତ୍ରାକୁ ଆସିବାର ଯୋଉ ଲକ୍ଷ୍ୟ କି ବର୍ଷକୁ ଥରେ ମୋର ଭକ୍ତମାନଙ୍କ ସହିତ ମିଶିବା ଆଉ ତାଙ୍କ ସହିତ ମିଶିକି ଅଭଡ଼ା ଖାଇବା ଆଉ ଯାତ୍ରା କରିବା, ମଜାମସ୍ତି କରିବା, ମଉଜ କରିବା, ତାଙ୍କର ସୁଖ ଦୁଃଖ କଥା ବୁଝିବା, ଏହି ଯୋଉ ଭକ୍ତଙ୍କର ଯୋଉ ଆତ୍ମା, ସେ ଆତ୍ମାକୁ ସେ ପରମାତ୍ମା ସହିତ ମିଶେଇ ଦିଅନ୍ତି। ସେଇଥିପାଇଁ ଏ ଜୀବର ଆତ୍ମା, ଜୀବାତ୍ମା ଆଉ ପରମାତ୍ମାର ମିଳନକୁ ହିଁ ରଥଯାତ୍ରା ବୋଲି କୁହାଯାଏ। ଆଉ ରଥଯାତ୍ରାରେ ଦେଖିବେ ଆପଣମାନେ ଗୋଟେ ଇନ୍ଦ୍ର ନୀଳମଣି ପୁରାଣରେ ବର୍ଣ୍ଣିତ, ଯୋଉଟା କି କିଛି ପଢିବାକୁ ସୁଯୋଗ ମିଳିଥିଲା, ବାମନ ଅବତାର ହେଉଛି ଭଗବାନଙ୍କର ଗୋଟେ ଶ୍ରେଷ୍ଠ ଅବତାର, ବାମନ ଅବତାର। ଆଉ ଯୋଉ ବାମନ ଅବତାର ଏଇଥିପାଇଁ ଶ୍ରେଷ୍ଠ ଯେ ଭଗବାନଙ୍କର ଯେତେ ବି ଅବତାର ଅଛି, ସବୁ ଅବତାର ଏହି ମର୍ତ୍ତ୍ୟ ମଣ୍ଡଳରେ ଗୋଟେ ସୀମାବଦ୍ଧ ହେଇକି ରହିଛି। ସେ ଆସିବେ, କିଛି ଲୀଳା କରିବେ ଏଇ ମର୍ତ୍ତ୍ୟରେ, ତାପରେ ପୁଣି ତାଙ୍କର ଲୀଳା ସରିଲା ପରେ ସେ ପ୍ରତ୍ୟାବର୍ତ୍ତନ ହୋଇଯିବେ। ବଟ୍ ବାମନ ଅବତାର, ଯୋଉ ବ୍ରାହ୍ମଣ ରୂପୀ ବାମନ ଅବତାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ନିଜର ଲୀଳା କରିଛନ୍ତି, ଯୋଉଥିପାଇଁ କି ଏଇ ବାମନ ଅବତାରକୁ ଭଗବାନଙ୍କର ଗୋଟିଏ ଶ୍ରେଷ୍ଠ ଅବତାର ବୋଲି କୁହାଯାଏ। ଆଉ ଯୋଉଟା କି ଏଇ ରଥରେ ତାଙ୍କୁ ବିରାଜମାନ କରାଯାଏ। ଆଉ ଯେତେବେଳେ ଭକ୍ତ ଯାଆନ୍ତି ନା, ସେ ବାମନ ଅବତାରକୁ ଯେତେବେଳେ ଦର୍ଶନ କରନ୍ତି, ସେତେବେଳେ ଗୋଟିଏ ଇନ୍ଦ୍ର ନୀଳମଣି ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ଆପଣ ବାମନ ଅବତାରକୁ ରଥରେ ଦର୍ଶନ କରନ୍ତି, ତାହେଲେ ଆପଣଙ୍କର ପୁନର୍ଜନ୍ମର ଚାନ୍ସେସ୍ କମିଯାଏ। ଯୋଉ ପୁନର୍ଜନ୍ମ ସେଇଟା ହୁଏନି। ସେଇଥିପାଇଁ ଗୋଟେ ସୁନ୍ଦର ନୀଳମଣି ପୁରାଣରେ ଗୋଟେ ବର୍ଣ୍ଣିତ ଅଛି, ଦୋଳିନମ ଦୋଳ ଗୋବିନ୍ଦମ ଚାପେଷୁ ମଧୁସୂଦନମ ରଥେ ତୁ ବାମନମ ଦୃଶ୍ୟ ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ରଥ ଉପରେ ମଧୁସୂଦନଙ୍କ ସହିତ ବାମନ ବସିଥାନ୍ତି, ସେତେବେଳେ ଆପଣ ଦର୍ଶନ କରନ୍ତି ବାମନକୁ, ତ ଆପଣଙ୍କର ପୁନର୍ଜନ୍ମ ହୁଏନି। ତ ଯେତେବେଳେ ବି ଆପଣ ରଥଯାତ୍ରାରେ ଯାଆନ୍ତି ଭଗବାନ ଜୀଉଙ୍କୁ ଦେଖିବା ପାଇଁ, ତାହେଲେ ନିଶ୍ଚୟ ବାମନ ଅବତାର ବାମନକୁ ଦର୍ଶନ କରନ୍ତୁ, ଭଗବାନ ବାମନକୁ ଦର୍ଶନ କରନ୍ତୁ ଆଉ ଭଗବାନ ବାମନଙ୍କର କୃପା ଲାଭ କରନ୍ତୁ। ତ ଆପଣମାନେ ଏଇ ମୋହ ମାୟା ସଂସାରରୁ ନିଶ୍ଚୟ ପ୍ରତ୍ୟାବର୍ତ୍ତନ କରିବେ ନାହିଁ, ଆପଣ ଭଗବାନଙ୍କର ଧାମୀ ହୋଇପାରିବେ। ତ ଇଏ ଥିଲା ଗୋଟେ ସୁନ୍ଦର ଭିଡ଼ିଓ। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କରିବା ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।